Hello guys, Jay Jagannath. Welcome back to my channel Mamuni Bapuni Lifestyle. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ରାଉରକେଲାରୁ। ତ ଚାଲନ୍ତୁ ଆଜି ଯିବା, କେଉଁଠିକି ଯାଉଛି, କ'ଣ କରୁଛି, ଆଜି ମୁଁ ଦେଖାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଯିବା ରାଉରକେଲା ବୁଲିବା ଆଜି। ହେଉଛି ଇଏ କ'ଣ? ଇଏ କ'ଣ? ଇଏ କି ଷ୍ଟାଇଲ୍? ଇଏ କି ଷ୍ଟାଇଲ୍? ଚାଲ, ହାଇ ଫାଇ ଚାଲ, ବାକ୍ ଭାକ୍ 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 ଭାକ୍। ହେଇଗଲା, ହେଇଗଲା, ଥାଉ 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 ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆରେ ଆରେ, ହେଇଗଲା, ଛାଡ଼, ହେଇଗଲା, କାମୁଡ଼ିବୁ। ଇଏ କ'ଣ? ଇଏ କ'ଣ? ଥାଉ, ହେଇଗଲା, ହେଇଗଲା, ନା ହେଇଗଲା, ସେତିକି ଥାଉ। କ'ଣ? ଆଁ, କ'ଣ? ଆଁ, ଚୁପ୍। ହେଲା ପା, ଆଉ କ'ଣ? ଯା, ହେଇଗଲା, ହେଇଗଲା, ହଁ ହଁ, ହେଇଗଲା, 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 ହେଇଗଲା। ଓ ଯା, ତୁ ୟୁଟ୍ୟୁବରେ ପଳେଇ ଆସିବୁ ଏବେ। Bye bye, bye bye, bye bye. ତ ବର୍ତ୍ତମାନ ନାସ୍ତା ଆଣିବା ପାଇଁ ଯାଉଛି ଟିକେ ମାର୍କେଟ। ଚାଲନ୍ତୁ, ଟ୍ରାଫିକ୍ ଗେଟ୍ ମାର୍କେଟ ଟିକେ ଦେଖିଦେବେ, ସବଜି ମାର୍କେଟ। ତ ବର୍ତ୍ତମାନ ଏମିତି କିଛି ରହିଛି ଟ୍ରାଫିକ୍ ଗେଟ୍ ମାର୍କେଟ। ବର୍ତ୍ତମାନ ମାର୍କେଟ ଭିତରକୁ ଗଲି ନାସ୍ତା ଆଣିବା ପାଇଁ। ନାସ୍ତା ନେଇକି ଆସିକି ଖାଇ ଦେଇକି ତାପରେ ଯିବା ରାଉରକେଲା ପୁରା ବୁଲିବା ଆଜି। ତ ଏଇଟା ହେଉଛି ସବଜି ମାର୍କେଟ। ଏଇଠି ସବୁ ପରିବା ପତ୍ର ବିକ୍ରି ହୁଏ। ଆଉ ଏପଟରେ ସବୁ ଫଳ। ଆଉ ସକାଳୁ ସକାଳୁ ସବୁ ଦୋକାନ ଖୋଲା ହେଇନି। ଠିକ୍ ଟ୍ରାଫିକ୍ ଗେଟ୍ ମାର୍କେଟଟା ବହୁତ ବଡ଼ ମାର୍କେଟଟେ। ତ ଏଠି ରାସନ ଆଇଟମ୍ ମିଳିଯିବ, ସବୁ କିଛି ଏଠି ମିଳିଯିବ, ପରିବା, ରାସନ, ଫ୍ରୁଟ୍ସ। ପୁରା ତାଜା ପରିବା ସବୁ ମିଳିବ ଏଠି।
ଲୋକ ହଇରାଣ କରୁଛ, ଫଟା କର, ଇଏ କର।
ମାର୍କେଟ ଭିତରେ ମନ୍ଦିର ଅଛି, ତାରିଣୀ ମନ୍ଦିର। ହାଇ ଗୁନୁ, କହିଦେ, କହିଦେ, ହାଇ, ହାଇ କରିଦେ, ହାଇ କରିଦେ, ଯିବା, ହାଇ କରିଦେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ଟିକେ ବର୍ତ୍ତମାନ ରାଉରକେଲା ବୁଲିବାକୁ ପୁରା। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି ମୁଁ। ଆଉ ଇଏ ହେଉଛି ମୋ ବଡ଼ ଭାଇ ଝିଅ, ସେ ଟିକେ ଲାଜ କରୁଛି କ୍ୟାମେରା ସାମ୍ନାକୁ ଆସିବାକୁ। ଚାଚିକି ଡାକିଦେନି, ଚାଚି ଡାକ, ଚାଚି ଡାକ, କ ଚାଚି ଡାକିଦେ, ଡାକିଦେ, କ ଚାଚି ଡାକ। କାଇଁ କ ପାପା, କ ପାପା ଡାକ, ଡାକ ପାପା, ପାପା, କ ପାପା ଡାକିଦେ, ଡାକିଦେ, ସେଠି ଡାକିଦେ। କ ଟାଟା, କ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, କହିଦେ, କହ, କହ, ଇଟଲି ଆଳୁ ଚପ୍ ଖାଇବା। କ'ଣ ଖାଇବୁ? ଇଟଲି ଆଳୁ ଚପ୍ ଖାଇବୁ? ହେଁ, ଖାଇବୁ? ଇଟଲି ଖାଇବୁ କି ନାଇଁ କହ। ଚାଲ।
ତ ବର୍ତ୍ତମାନ ଇଟଲି ବରା ନେଇକି ଯିମୁ, ଖାଇବ ଗୁନୁ, ଖାଇବ ଇଟଲି ଆଳୁ ଚପ୍। ଟାଟା କରିଦେ, ଟାଟା କରିଦେ। ଯା ଯା, ମୁଁ ଆସେ, ଯା ତୁ ଯା, ମୁଁ ଆସେ, ଯା ଯା। ଚାଲ ଉଠ ଉଠ ଉଠ, ମୁଁ ଯାଏ, ଉଠ ଉଠ ଗୁନୁ, ଏଇ ଉଠ, ମୁଁ ଯାଉଛି, ଉଠ। ଚାବି ନେଇକି ଯା, ଉଠ ଯା, ଯାଉଛି, ଟାଟା। ତ ବର୍ତ୍ତମାନ ସାଙ୍ଗମାନେ ଚାଲିଲୁ ଆମେ ରାଉରକେଲା ବୁଲିବାଟା ପୁରା। ତ ବର୍ତ୍ତମାନ ରାଉରକେଲା ବୁଲିବାକୁ ଚାଲିଲୁ। କେଉଁଠିକି ଯାଉଛି ବର୍ତ୍ତମାନ ଫାଷ୍ଟ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ରହିଛି ଉଦିତ ନଗର। ତ ଏଇଟା ହେଉଛି ଉଦିତ ନଗର। ତ ବର୍ତ୍ତମାନ ହନୁମାନ ବାଟିକା ଦେଇକି ଆମେ ଯିମୁ ଟିକେ। ତ କେଉଁଠିକି ଯାଉଛି, କ'ଣ କରୁଛି, ଆଜି ଦେଖେଇବି, ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇପଟେ ବେଦବ୍ୟାସ ଯିବାକୁ ରାସ୍ତା, ପାନପୋଷ ବେଦବ୍ୟାସ ଯିବ। ତ ଏଇପଟେ ଏପଟେ ସମ୍ବଲପୁର ରାଞ୍ଚି ଯିବାକୁ ରାସ୍ତା ଏଇଟା।
NH 143। Birmitrapur ରହିଲା ଆଉ 2 କିଲୋମିଟର, ସିମଡେଗା ରହିଲା 47 କିଲୋମିଟର, ଗୁମଲା ରହିଲା 125, ରାଞ୍ଚି ରହିଲା 216 କିଲୋମିଟର। ତ ଏମିତି କିଛି ମନ୍ଦିର ରହିଛି, ମାଆଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିର। ମାଆଙ୍କର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଇଟା ହେଉଛି ବୀରମିତ୍ରପୁର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଯେମିତି ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଏଇଭଳିଆ, କିନ୍ତୁ ମାଆଙ୍କ ପାଖରେ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ତ ସେଥିପାଇଁ ମୁଁ ବାହାରୁ ପରମିସନ୍ ନେଇକି ଟିକେ ବାହାରେ ମୁଁ କରିଦେଉଛି। ତ ଏଠି ଫଟୋ ଉଠାଇବା ପରମିସନ୍ ନାହିଁ ଏଠି, ତ ଭିଡ଼ିଓ ଫିଡ଼ିଓ କିଛି କରିବା ବି ପରମିସନ୍ ନାହିଁ। ତ ଯାହା ମୁଁ ବାହାରୁ ଖାଲି ଯାହା ଦେଖେଇ ଦେଉଛି ଆପଣମାନଙ୍କୁ, ମନ୍ଦିରଟା ଏଇଭଳିଆ କିଛି ଅଛି, ମା ଭିତରେ ଅଛନ୍ତି। ଜାଗାଟା କେମିତି ହେଇଛି କହିବେ। ତ ମାଆଙ୍କ ଗାର୍ଡ଼େନ୍ ବି ଏଇଠି କିଛି ଏମିତି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆସନ୍ତୁ, ଯେଉଁମାନେ ରାଉରକେଲାରୁ ସେମାନେ ଆସନ୍ତୁ, ଦେଖନ୍ତୁ। କୁ ଯିବା। ଏଠି ଗୋଟେ ପାର୍କ, ଛୋଟିଆ ପାର୍କଟେ ଅଛି। ମାଆଙ୍କ ମନ୍ଦିର ପଛପଟରେ ହିଁ ପାର୍କଟା ଅଛି। ପାର୍କଟା ଏମିତି କିଛି ଅଛି। ଭଲ ଲାଗେ ଜାଗାଟା, ବହୁତ ଭଲ ଲାଗେ। ତ ଯେହେତୁ ସିକ୍ୟୁରିଟି ଭାଇ ମନା କି ଏଠି ଫଟୋ ଉଠାଇବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆଉ ଭିତରେ କିଛି ଫଟୋ କରିପାରିଲିନି। ତ ଯାହା ବାହାରୁ ଦେଖାଉଛି ଟିକେ ଦେଖିଦେବେ ଆଉ। ବର୍ତ୍ତମାନ ଏଠୁ ମୁଁ ବାହାରିଲି ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ।